ଗତ 24 ଘଣ୍ଟା ଭିତରେ ରାଜ୍ୟରୁ 12ଟି ମୁଣ୍ଡ ନେଲାଣି ମହାମାରୀ କରୋନା। ଗଞ୍ଜାମରୁ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଖୋର୍ଦ୍ଧାରୁ 2, କନ୍ଧମାଳରୁ 2, କେନ୍ଦୁଝରରୁ 2 ଜଣ ଲେଖାଏଁ ପ୍ରାଣ ହରାଇଛନ୍ତି। ଏହା ସହିତ ବାଲେଶ୍ୱରରୁ 1, ବରଗଡ଼ରୁ 1, ଗଜପତିରୁ 1, ସୁନ୍ଦରଗଡ଼ରୁ ଜଣେ ରୋଗୀଙ୍କର ମୃତ୍ୟୁ ହୋଇଛି। ଆଜିର କରୋନା ମୃତ୍ୟୁକୁ ନେଇ ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 269କୁ ବୃଦ୍ଧି ପାଇଛି। ସେଭଳି ଅଣ କୋଭିଡରେ 3 ଜଣଙ୍କର ମୃତ୍ୟୁ ହୋଇଛି। ବାଲେଶ୍ୱର, ଖୋର୍ଦ୍ଧା ଆଉ ମୟୂରଭଞ୍ଜରୁ ଜଣେ ଲେଖାଏଁ ବ୍ୟକ୍ତି ଜୀବନ ହାରିଛନ୍ତି। ଗତ 24 ଘଣ୍ଟା ଭିତରେ ରାଜ୍ୟରୁ 12ଟି ମୁଣ୍ଡ ନେଲାଣି ମହାମାରୀ କରୋନା। ଗଞ୍ଜାମରୁ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଖୋର୍ଦ୍ଧାରୁ 2, କନ୍ଧମାଳରୁ 2, କେନ୍ଦୁଝରରୁ 2 ଜଣ ଲେଖାଏଁ ପ୍ରାଣ ହରାଇଛନ୍ତି। ଏହା ସହିତ ବାଲେଶ୍ୱରରୁ 1, ବରଗଡ଼ରୁ 1, ଗଜପତିରୁ 1, ସୁନ୍ଦରଗଡ଼ରୁ ଜଣେ ରୋଗୀଙ୍କର ମୃତ୍ୟୁ ହୋଇଛି। ଆଜିର କରୋନା ମୃତ୍ୟୁକୁ ନେଇ ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 269କୁ ବୃଦ୍ଧି ପାଇଛି। ସେଭଳି ଅଣ କୋଭିଡରେ 3 ଜଣଙ୍କର ମୃତ୍ୟୁ ହୋଇଛି। ବାଲେଶ୍ୱର, ଖୋର୍ଦ୍ଧା ଆଉ ମୟୂରଭଞ୍ଜରୁ ଜଣେ ଲେଖାଏଁ ବ୍ୟକ୍ତି ଜୀବନ ହାରିଛନ୍ତି।